ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ପୋଡ଼ା ମୃତଦେହ ଉଦ୍ଧାର ଘଟଣାର ଖୁଲାସା କଲା ଟାଉନ ଥାନା ପୋଲିସ। ଘଟଣାରେ ଫରେଷ୍ଟର ଶିଶିର ସାହୁଙ୍କ ସ୍ତ୍ରୀ ନମିତା ଏବଂ ପୁଅ ଅଭିଷେକଙ୍କୁ ଗିରଫ କରିଛି ପୋଲିସ। ଶିଶିରଙ୍କ ପରକୀୟା ପ୍ରୀତି ଏବଂ ଶାରୀରିକ ନିର୍ଯାତନା ସହି ନପାରି ନମିତା ସ୍ୱାମୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଜି ଉଭୟ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତ ଶୁକ୍ରବାର ରାତିରେ ଶିଶିର ନିଶାଗ୍ରସ୍ତ ହୋଇ ଘରକୁ ଫେରିବା ପରେ ସ୍ୱାମୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଏପରିକି ଶିଶିର ଏକ ଲୁହା ରଡ୍ରେ ନମିତାଙ୍କୁ ମାରିବା ପାଇଁ ଧମକ ଦେଇଥିଲେ। ଏହି ସମୟରେ ନମିତା ଘରର ସିଡ଼ି ଘରେ ଡବାରେ ଥିବା ପେଟ୍ରୋଲକୁ ଏକ ବାଲ୍ଟିରେ ଢାଳି ଶିଶିରଙ୍କ ଉପରକୁ ଫୋପାଡ଼ି ଦେଇ ଡିଆସିଲ୍ରେ ନିଆଁ ଲଗାଇ ଦେଇଥିଲେ। ଶିଶିରଙ୍କ ଦେହ ଜଳିବା ପରେ ଉଭୟ ମା ପୁଅ ବାହାରକୁ ଚାଲି ଆସି ଗେଟ୍କୁ ବାହାର ପଟୁ ବନ୍ଦ କରିଦେଇଥିଲେ। ଘର ଭିତରେ ହିଁ ଶିଶିରଙ୍କ ମୃତ୍ୟୁ ହୋଇଯାଇଥିଲା। ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କ ଘର ମାନପୁରରେ ହୋଇଥିବା ବେଳେ ସେ ନୟାଗଡ଼ ସହରର ବାରମାସୀ ଦଣ୍ଡାସ୍ଥିତ ଅଞ୍ଚଳରେ ଘର କରି ସ୍ତ୍ରୀ ଏବଂ ପୁଅଙ୍କ ସହ ରହୁଥିଲେ। ପୋଲିସର ତ୍ୱରିତ ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଆଜି ଉଭୟ ମା ପୁଅଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ବୈଦ୍ୟଭୂଷଣ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ଆଜି ସିନ୍ ରିକ୍ରିଏସନ୍ କରାଯାଇଛି।
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସିନ୍ ରିକ୍ରିଏସନ ଚାଲିଛି। ଆପଣ ଦେଖିପାରୁଥିବେ, ଆମର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ। ବର୍ତ୍ତମାନ ଯୋଉ ମା ଆଉ ପୁଅ ଦୁଇ ଜଣଙ୍କୁ ପୋଲିସ ଆଜି ଗିରଫ କରିଛି ଏବଂ ଯୋଉ ଫରେଷ୍ଟର ଯିଏ ରହିଥିଲେ ଶିଶିର ସାହୁ, ତାଙ୍କର ଯୋଉ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା, ଘର ଭିତରୁ ମିଳିଥିଲା, ସେଇ ଘଟଣାରେ ତାଙ୍କ ସ୍ତ୍ରୀ ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗେଇଥିବା ପୋଲିସ ସ୍ପଷ୍ଟ କରିଛି ଏବଂ ପୁଅ ମଧ୍ୟ ସେଥିରେ ଭାଗିଦାର ଅଛନ୍ତି। ସେ ମା ପୁଅଙ୍କୁ ଆଜି ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ନୟାଗଡ଼ ଟାଉନ ଥାନା ପୋଲିସ ତାଙ୍କୁ ଆଣିକି ସିନ୍ ରିକ୍ରିଏସନ କରୁଛି ଏବଂ ଯିଏ ପୁଅ ରହିଛନ୍ତି ଅଭିଷେକ, ତାଙ୍କୁ ଘର ଭିତରକୁ ନିଆଯାଇଛି ଏବଂ ସେ ଦେଖାଉଛନ୍ତି କିଭଳି ଭାବରେ ଘଟଣା ଘଟିଲା, ସେ ସମ୍ପର୍କରେ ପୋଲିସକି ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ ଆମର ନ୍ୟୁଜ୍ ସେଭେନରେ। ତେଣୁ ବର୍ତ୍ତମାନ ଯୋଉ ସିନ୍ ରିକ୍ରିଏସନ ଚାଲିଛି, ଘଟଣାରେ କୁ ଦେଖିବା ପାଇଁ ମଧ୍ୟ ବାହାରେ ପ୍ରବଳ ଜନସମାଗମ ହେଇଛି। ବର୍ତ୍ତମାନ ତାଙ୍କ ପୁଅକୁ ନେଇକି ପ୍ରଥମେ ସିନ୍ ରିକ୍ରିଏସନ କରାଯାଉଛି, ପରବର୍ତ୍ତୀ ସମୟରେ ପୁଣି ମାଆକୁ ଅଣାଯିବ, ଯିଏକି ବର୍ତ୍ତମାନ ଆସି ସାରିଛନ୍ତି, ଜାଗା ଉପରକୁ ଆସି ସାରିଛନ୍ତି ଏବଂ ତାପରେ ତାଙ୍କୁ ଆଣିକି ସିନ୍ ରିକ୍ରିଏସନ କରାଯିବ। ତେବେ ଘଟଣା ଯୋଉ ରହିଥିଲା, ପୋଲିସ ମାତ୍ର 24 ଘଣ୍ଟା ଭିତରେ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ବା ପୋଡ଼ି ଜାଳି ଦିଆଯାଇଥିଲା ଘର ଭିତରେ, ସେ ଘଟଣାକୁ ନେଇକି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ନୟାଗଡ଼ରେ ଏବଂ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ଦାବି କରିଥିଲେ ଯେ ଯେଉଁମାନେ ଏଥିରେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରାଯାଉ। ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। କାରଣ ଘଟଣା ଯେଉଁଦିନ ରାତିରେ ଘଟିଲା, ସେଦିନ ରାତି ପ୍ରାୟ 12ଟା ସମୟରେ ମା ପୁଅ ବାହାରେ ଆସିକି ଚିତ୍କାର କରିଥିଲେ ଘରେ ନିଆଁ ଲାଗି ଯାଇଥିବା ନେଇକି। ତାପରେ ସ୍ଥାନୀୟ ଲୋକମାନେ ଆସିକି ନିଆଁ ଲିଭାଇଥିଲେ ଏବଂ ଦମକଳ ବାହିନୀ ମଧ୍ୟ, ଯୋଉ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଆସିକି ନିଆଁକୁ ଲିଭାଇଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳକୁ ଆସିଥିଲା, ଛାନଭିନ କରିଥିଲା। କିନ୍ତୁ ଘଟଣାସ୍ଥଳକୁ ଆସିବା ପରେ ପୋଲିସର ସନ୍ଦେହ ଉପୁଜିଥିଲା ମା ପୁଅଙ୍କ ଉପରେ, କାରଣ ଘରେ ଏତେ ଜିନିଷ ପୋଡ଼ି ଯାଇଥିଲା ଏବଂ ଶିଶିରଙ୍କ ଶରୀର ପୁରା ଅର୍ଦ୍ଧଦଗ୍ଧ ପୋଡ଼ି ଯାଇଥିଲା, ସେ ଘର ଭିତରେ ମୃତ ଅବସ୍ଥାରେ ପଡ଼ିଥିଲେ।
ନିହାତି ଭାବରେ ବୈଦ୍ୟଭୂଷଣ, ପ୍ରାରମ୍ଭିକ ସ୍ତରରେ ହିଁ ମା ପୁଅଙ୍କ ଉପରେ ସନ୍ଦେହ ଆସିଥିଲା ଏବଂ ସେମାନେ ମଧ୍ୟ ନିଜର ଦୋଷ ସ୍ୱୀକାର କରିସାରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ସିନ୍ ରିକ୍ରିଏସନ୍ ବି କରୁଛି।
ତା
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ତମାମ ସୂଚନା ପାଇଁ।